ଏ ବର୍ଷ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପର୍ଯ୍ୟାପ୍ତ ବ୍ୟୟ ଅଟକଳ କରାଯାଇଛି। ରାଜସ୍ୱ ବିଭାଗର ବ୍ୟୟ ଅଟକଳ ହେଲା 1586.72 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ସେଥିମଧ୍ୟରୁ 1164.71 କୋଟି ଟଙ୍କା ପ୍ରଶାସନିକ ଖର୍ଚ୍ଚ ଏବଂ 422.01 କୋଟି ଟଙ୍କା ପ୍ରୋଗ୍ରାମ ଖର୍ଚ୍ଚ ପାଇଁ ବ୍ୟବସ୍ଥା କରାଯାଇଛି। ରାଜସ୍ୱ କ୍ଷେତ୍ର କାର୍ଯ୍ୟାଳୟର ଭିତ୍ତିଭୂମି ଏହି ବିଭାଗ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଗୁଡ଼ିକର ଭିତ୍ତିଭୂମିକୁ ମଜବୁତ କରିବାକୁ ବଜେଟରେ 250 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ରାଜସ୍ୱ କାର୍ଯ୍ୟାଳୟର ସୂଚନା ଓ ପ୍ରଯୁକ୍ତି ଭିତ୍ତିଭୂମିକୁ ମଜବୁତ କରିବା ପାଇଁ 59.73 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ରେକର୍ଡ଼ ରୁମ୍ରେ ଆବାସପତ୍ର ପାଇଁ 5 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଛି। ପଞ୍ଜୀକରଣ କାର୍ଯ୍ୟାଳୟମାନଙ୍କରେ ଅଧିକ ସ୍ୱଚ୍ଛତା ପାଇଁ ସ୍ମାର୍ଟ ସର୍ଭେଲାନ୍ସ ସିଷ୍ଟମ ପରି ପରିବର୍ତ୍ତନଶୀଳ ପଦକ୍ଷେପ ଆରମ୍ଭ କରାଯାଇଛି। ସେହିଭଳି ସୁବିଧାରେ ପଞ୍ଜୀକରଣ ପାଇଁ ପଞ୍ଜୀକରଣ କାର୍ଯ୍ୟାଳୟରେ ଅନଲାଇନରେ ସ୍ଲଟ୍ ବୁକିଂ କରିବା ବ୍ୟବସ୍ଥା କରାଯାଇଛି। ରେଜିଷ୍ଟ୍ରେସନ ଅଫିସରେ ଏହି IT ପଦକ୍ଷେପ ନିମନ୍ତେ 29.28 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ସରକାରୀ ଜମିର ସୁରକ୍ଷା ହେଉଛି ଏ ବିଭାଗର ଏକ ଉଚ୍ଚ ପ୍ରାଥମିକତା ଏବଂ ଏଥି ନିମନ୍ତେ 20 କୋଟି ଟଙ୍କାର ଖର୍ଚ୍ଚ ବ୍ୟବସ୍ଥା କରାଯାଇଛି। 5T ଓ ମୋ ସରକାର ନିମନ୍ତେ 50 ଲକ୍ଷ ଏବଂ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ସେବାଗୁଡ଼ିକୁ ଲୋକମାନଙ୍କୁ ଜଣାଇବା ଉଦ୍ଦେଶ୍ୟରେ 92.20 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ରାଜସ୍ୱ ନିରୀକ୍ଷକଙ୍କ ତାଲିମ କେନ୍ଦ୍ର ନିମନ୍ତେ 50 ଲକ୍ଷ ବ୍ୟୟ ଅଟକଳ କରାଯାଇଛି ଓ ମାନବ ସମ୍ବଳ ନିଯୁକ୍ତି କରିବା ପ୍ରକ୍ରିୟା ନିମନ୍ତେ 32 ଲକ୍ଷ ଟଙ୍କାର ଖର୍ଚ୍ଚ ବ୍ୟବସ୍ଥା କରାଯାଇଛି। ସର୍ଭେ ଓ ମ୍ୟାପ୍ ପ୍ରକାଶନ ନିମନ୍ତେ 20 ଲକ୍ଷ ଟଙ୍କାର ଖର୍ଚ୍ଚ ବ୍ୟବସ୍ଥା କରାଯାଇଛି। ଜମିଦାରୀ ଉଚ୍ଛେଦ ନିମନ୍ତେ ଜମି ମାଲିକଙ୍କୁ କ୍ଷତିପୂରଣ ହିସାବରେ 55.75 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। ଜନଗଣନା ନିମନ୍ତେ ସେଣ୍ଟ୍ରାଲ ସ୍କିମ୍ ମାଧ୍ୟମରେ 55 କୋଟିର ବ୍ୟୟବରାଦ କରାଯାଇଛି। ବିପର୍ଯ୍ୟୟ ପରିଚାଳନା। ପ୍ରଭାବଶାଳୀ ବିପର୍ଯ୍ୟୟ ପରିଚାଳନା ଏବଂ ବିପଦ ହ୍ରାସ ପାଇଁ 2023-24 ବର୍ଷ ନିମନ୍ତେ ରାଜ୍ୟ ବଜେଟରେ 3764.28 କୋଟି ଟଙ୍କାର ପ୍ରାବଧାନ କରାଯାଇଛି। ଏଥିରେ ରିଲିଫ, ବିପର୍ଯ୍ୟୟ ମୁକାବିଲା, ପୁନରୁଦ୍ଧାର ଓ ପୁନର୍ନିର୍ମାଣ ତଥା ବିପର୍ଯ୍ୟୟ ମୁକାବିଲା ଭିତ୍ତିଭୂମି ନିର୍ମାଣ, ବିପର୍ଯ୍ୟୟ ମୁକାବିଲା ବାହିନୀର ଦକ୍ଷତା ବୃଦ୍ଧି, ବିପର୍ଯ୍ୟୟ ପରିଚାଳନା ଯୋଜନା ଓ ପ୍ରସ୍ତୁତି କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଅନୁଷ୍ଠାନର ଦକ୍ଷତା ବୃଦ୍ଧି ପାଇଁ ଆବଶ୍ୟକ ଅର୍ଥର ବ୍ୟୟବରାଦ କରାଯାଇଛି, ଯାହାର ସବିଶେଷ ବିବରଣୀ ନିମ୍ନରେ ପ୍ରଦାନ କରାଯାଇଛି। 1, ରିଲିଫ ଏବଂ ବିପର୍ଯ୍ୟୟ ମୁକାବିଲା ପାଇଁ 943.20 କୋଟି ଟଙ୍କା, ପୁନରୁଦ୍ଧାର ଏବଂ ପୁନର୍ନିର୍ମାଣ ନିମନ୍ତେ 707.40 କୋଟି ଟଙ୍କା, ବିପର୍ଯ୍ୟୟ ମୁକାବିଲା ବାହିନୀର ଦକ୍ଷତା ବୃଦ୍ଧି, ବିପର୍ଯ୍ୟୟ ପରିଚାଳନା ଯୋଜନା ଓ ପ୍ରସ୍ତୁତି କାର୍ଯ୍ୟକ୍ରମ ନିମନ୍ତେ 235.80 କୋଟି ଟଙ୍କା, ବିପର୍ଯ୍ୟୟ ନିରୋଧୀ ଭିତ୍ତିଭୂମି ନିମନ୍ତେ 471.60 କୋଟି ଟଙ୍କା, ଜାତୀୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ନିମନ୍ତେ 1342.00 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏତଦ୍ ବ୍ୟତୀତ ଯୋଜନା ବ୍ୟୟ ବାବଦକୁ 30 କୋଟି ଟଙ୍କା ଏବଂ ପ୍ରଶାସନିକ ଖର୍ଚ୍ଚ ନିମନ୍ତେ 34.28 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଆଉ ସବିଶେଷ ତଥ୍ୟ ପ୍ରଦାନ କରିବା ପାଇଁ ମୁଁ SS revenue ଏବଂ ଆମର SRCଙ୍କୁ ଅନୁରୋଧ କରୁଛି।
ସମସ୍ତଙ୍କୁ ନମସ୍କାର। ମୁଁ 5-7 ମିନିଟ୍ କହିବି ଏବଂ ଆମର ସ୍ପେଶାଲ ରିଲିଫ କମିଶନର ସେ 5-7 ମିନିଟ୍ କହିବେ। First slide. ଆପଣମାନେ ଜାଣିଛନ୍ତି ଯେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଏକ ରେଗୁଲେଟରୀ ଡିପାର୍ଟମେଣ୍ଟ, କିନ୍ତୁ ରାଜସ୍ୱ ବିଭାଗର ଅବଦାନ ସମସ୍ତ ଡେଭଲପମେଣ୍ଟାଲ ପ୍ରୋଜେକ୍ଟସରେ ନିଶ୍ଚିତ ଭାବରେ ରହିଛି। ସେଥିରେ କୌଣସି ଦ୍ୱିଧା ରହିବା ଉଚିତ ନୁହେଁ। ଯେକୌଣସି ଡେଭଲପମେଣ୍ଟ ପ୍ରୋଜେକ୍ଟ ହେଉଛି, ଆମେ ସେଥିପାଇଁ ଜମି ତୁରନ୍ତ ଯୋଗାଇବା ହେଉଛି ଆମ ବିଭାଗର ଲକ୍ଷ୍ୟ। ଆମ ନିକଟରେ ପ୍ରାୟ 2700 35 RI circle ଅଛି, 317 ତହସିଲ ଅଫିସ୍ ଅଛି ଏବଂ 191ଟି ସବ୍ ରେଜିଷ୍ଟର ଅଫିସ୍ ଅଛି, 58ଟି ସବ୍ ଡିଭିଜନ ଏବଂ 30ଟି ଜିଲ୍ଲା ଏବଂ 3 ଜଣ RDC office ଏବଂ ବୋର୍ଡ଼ ଅଫ୍ ରେଭିନ୍ୟୁ। ଏଇ ସିଷ୍ଟମରେ ଆମେ ଷ୍ଟ୍ରକ୍ଚରରେ ଚାଲୁଛୁ। ଯଦି ବଜେଟ୍ ଆମେ ଦେଖିବା, ପ୍ରଥମ ସ୍ଲାଇଡ୍ ମୁଁ ଆପଣଙ୍କୁ ଦେଖାଉଛି। ବିଗତ 2 ବର୍ଷରେ ଦେଖନ୍ତୁ, 225ରୁ ଆସିକି ଆମେ 422 କୋଟିରେ ପହଞ୍ଚିଛୁ। ତେଣୁ ଡେଫିନେଟଲି ଆମର ବଜେଟ୍ ଏନହାନ୍ସମେଣ୍ଟ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କୁ ଆମେ ବିଭାଗ ତରଫରୁ ଧନ୍ୟବାଦ ଦେଉଛୁ ଯେ ଆମେ ଯାହା ମାଗିଛୁ ଆମକୁ ଦିଆଯାଇଛି। ଇନଫ୍ୟାକ୍ଟ ଯେତେ ଇନଫ୍ରାଷ୍ଟ୍ରକ୍ଚର ଥିଲା, 431 ନୂଆ RI officer ବିଲ୍ଡିଂସ୍ ଆମେ ଏଇ ବର୍ଷ ତିଆରି କରୁଛୁ। ସେଥିପାଇଁ ସ୍ପେସିଫିକାଲି ପଇସା ଏଇ ବର୍ଷ ଆମେ ପାଇଥିଲୁ ଏଇ 2022-23ରେ ଏବଂ 23-24ରେ ମଧ୍ୟ ମୋତେ ଆସୁରାନ୍ସ ମିଳିଛି ଅର୍ଥ ବିଭାଗରୁ ଯେ ଯେତେ ପଇସା ଦରକାର ହେବ, whether it is RI office or tehsil office or sub registrar office or sub collector, ADM, collector, ଯାହାଙ୍କର ମଧ୍ୟ ଭିତ୍ତିଭୂମିର ଆବଶ୍ୟକତା ଅଛି, whether it is physical infrastructure or IT infrastructure, ତାକୁ ଯୋଗାଇ ଦିଆଯିବ। ତେଣୁ ଏଇଟା ଗୋଟେ ମେଜର ସିଫ୍ଟ ହେଇଛି ବଜେଟ୍ରେ। ଆଗରୁ ଏତେ ଆମେ ପ୍ରୋଗ୍ରାମରେ ପାଉନଥିଲୁ। ଜେନେରାଲି ଆମର ଆଡ଼ମିନିଷ୍ଟ୍ରେଟିଭ୍ ଖର୍ଚ୍ଚ, ମ୍ୟାଡ଼ାମ୍ ଯେଉଁଟା କହିଲେ, ପ୍ରାୟ 1200 ପାଖାପାଖି କୋଟି ରହୁଛି, କିନ୍ତୁ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ସବୁବେଳେ 100 କୋଟି, 150 କୋଟି ଭିତରେ ରହୁଥିଲା। ସେଇଟା ବର୍ତ୍ତମାନ 422 କୋଟିରେ ପହଞ୍ଚିଛି। ଏବଂ ସପ୍ଲିମେଣ୍ଟରେ ମୁଁ ଆଶା କରୁଛି ଯଦି ଅଧିକା ବିଲ୍ଡିଂ ଆମେ କରିବା, କାହିଁକିନା ଆମେ ପ୍ରାୟ 500 କୋଟିର ଆପ୍ରୁଭାଲ୍ ଦେଇଛୁ, ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ବିଭିନ୍ନ ବିଲ୍ଡିଂ ପାଇଁ, କିନ୍ତୁ ମୋତେ ଇନିସିଆଲି 250 କୋଟି ମିଳିଛି ଏବେ ବଜେଟ୍ରେ। ଯଦି ଆମେ ଖର୍ଚ୍ଚ କରିପାରିବା, ତାହେଲେ ସପ୍ଲିମେଣ୍ଟରେ ମଧ୍ୟ ଆହୁରି 250 କୋଟି ମିଳିପାରିବ। ନେକ୍ସଟ ସ୍ଲାଇଡ଼କୁ ଆମେ ଯଦି ଯିବା, ଆମେ ଇମ୍ପୋର୍ଟାଣ୍ଟ ଆଉଟଲେସ୍ ଯେଉଁଟା ଅଲରେଡ଼ି ଅନରେବଲ୍ ମିନିଷ୍ଟର କହିସାରିଛନ୍ତି, residential, non residential building 250 crores, IT infrastructure around 60 crores, implementation of smart surveillance system। ଏଇଟା ଗୋଟେ ନୂଆ ସିଷ୍ଟମ୍ ଆମେ ଆରମ୍ଭ କରୁଛୁ। ଆମେ ଚାହୁଁଛୁ ଯେ ସବ୍ ରେଜିଷ୍ଟର ଅଫିସରେ ବିଭିନ୍ନ ସମୟରେ ଅଭିଯୋଗ ଆସୁଛି ଦୁର୍ନୀତିର, ଆମ ପାଖରେ ପହଞ୍ଚୁଛି, ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ, କିନ୍ତୁ ତଥାପି ତାକୁ କିପରି ଆହୁରି ଷ୍ଟ୍ରିମଲାଇନ୍ କରାଯିବ, ତାକୁ କିପରି ଟ୍ରାନ୍ସପରେଣ୍ଟ କରାଯିବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ସେଇ ସ୍ମାର୍ଟ ସର୍ଭେଲେନ୍ସ ସିଷ୍ଟମଟା ପ୍ରଥମ ଦଫାରେ 50ଟି ଯେଉଁଠି ବେଶୀ ରେଜିଷ୍ଟ୍ରେସନ୍ ହେଉଛି, ଦଲିଲ ହେଉଛି, କିଣାବିକା ହେଉଛି, ସେଠି ଆମେ କରୁଛୁ ଏବଂ ସେଥିପାଇଁ 29 କୋଟି 28 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିବୁ। ଓକାକ୍ ଜରିଆରେ ସେଇଟା କରାଯାଉଛି ଏବଂ ଏଇଠି ଅଡ଼ିଓ ଭିଜୁଆଲ୍ ସବୁ ସବ୍ ରେଜିଷ୍ଟର ଅଫିସ୍ ପରିସର ଭିତରର ଟ୍ରାକ୍ କରାଯିବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ୟୁଜ୍ କରାଯିବ। ସ୍ମାର୍ଟ ସିଟିରେ ଯେମିତି ଚାଲିଛି କଣ୍ଟ୍ରୋଲ ରୁମ୍ ଭୁବନେଶ୍ୱର ସିଟିରେ, ସେମିତି ଆମେ କଣ୍ଟ୍ରୋଲ ରୁମ୍ ରଖିବୁ ଜିଲ୍ଲା ସ୍ତରରେ। ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ସେମାନେ କଣ୍ଟ୍ରୋଲ କରିବେ, ଦେଖିବେ, ସୋ that ସେ ଭିତରେ ମିଡ଼ିଲ୍ ମ୍ୟାନ୍ ଅନ୍ୟମାନେ ଯେମିତି ତାଙ୍କର ପ୍ରାଦୁର୍ଭାବ ଯେଉଁ ରହୁଛି, ସ୍ଥଳ ବିଶେଷରେ ଖବର ଆସୁଛି, ତାକୁ ଆମେ ଦୂର କରିପାରିବୁ। ପ୍ରୋଟେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଗୋଟେ ମେଜର 20 କ୍ରୋର୍ସ ରଖିଛୁ ଏବଂ ଅନ୍ୟ ସବୁ ଯେଉଁ ଏକ୍ସପେଣ୍ଡିଚର ଅଛି, ଯେଉଁଟା ଅନରେବଲ୍ ମିନିଷ୍ଟର କହିଥିଲେ, ସେଇଟା ଆମେ କରୁଛୁ। ନେକ୍ସଟ ଆମେ ଯଦି କିଛି ନୂଆ ଇନିସିଏଟିଭ୍ ଦେଖିବା, ତାହେଲେ ଏଥର ଆପଣ ଗୋଟେ ବର୍ଷ ମୁଁ ଭାବୁଛି 23-24ରେ ବୋଧେ ମ୍ୟାକ୍ସିମମ୍ ଲୋକ ଆମ ବିଭାଗରେ ଜଏନ୍ କରିବାକୁ ଯାଉଛନ୍ତି। ଆପଣମାନେ ଜାଣି ଖୁସି ହେବେ, ପ୍ରତି କେଡରରେ ଆମର ଅଲମୋଷ୍ଟ 25%, 20ରୁ 25% ବଢ଼ିଛି, ସରକାର ବଢ଼େଇଛନ୍ତି। କାହିଁକିନା OS ଆଉ ORS ଅଫିସରମାନଙ୍କର ଆବଶ୍ୟକତା ଆପଣମାନେ ଜାଣିଛନ୍ତି। ଜଷ୍ଟ ମୁଁ ଏବେ ବସିଥିଲି, ବିଭିନ୍ନ ଅର୍ଗାନାଇଜେସନରୁ ରିକ୍ୱିଜିସନ୍ ଆସୁଛି। ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଚେୟାରମ୍ୟାନ୍ କହୁଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟ କହୁଛି ଯେ ଆମକୁ OS officer ଦିଅନ୍ତୁ, ଶିକ୍ଷା ବିଭାଗ କହୁଛି, ସ୍ୱାସ୍ଥ୍ୟ ବିଭାଗ କହୁଛି। ତେଣୁ ତାଙ୍କୁ ଆମେ OS ଆଉ ORS officer ଦେଲାବେଳକୁ ଯେଉଁ ସମସ୍ୟା ହେଉଥିଲା, ତାକୁ ବଢ଼େଇ ଦେଇଛନ୍ତି ସରକାର। ଏବଂ ଆପଣମାନେ ଜାଣି ଖୁସି ହେବେ ଯେ ଚଳିତ ବର୍ଷ OPSC ଜରିଆରେ ପ୍ରାୟ 545 ଜଣ, ଯେଉଁଟା ରେକର୍ଡ଼, ଗୋଟେ ଥରରେ 545 ଜଣ OS ଏବଂ ORS officer ନିଯୁକ୍ତି ପାଇବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ସିମିଲାରଲି ARI, ARI ଏବଂ ଅମିନ, ଏଇ ଯେଉଁ ତିନିଟା କ୍ୟାଟେଗୋରୀ, ଯେଉଁମାନେ field functionary, field wing of the tehsildars ଏବଂ ରାଜସ୍ୱ ପ୍ରଶାସନର ଯେଉଁମାନେ ହେଉଛନ୍ତି ମୁଖ୍ୟ, ଗାଁରେ ଯେଉଁମାନେ ରହିବେ, ସେଇଥିରେ ପ୍ରାୟ ଭ୍ୟାକେନ୍ସି ଏବଂ 20% ଏକ୍ସେସ୍ କରିକି ପ୍ରାୟ 5000 ନୂଆ ଷ୍ଟାଫ୍ ଆମ ଫ୍ୟାମିଲିରେ ଜଏନ୍ କରିବାକୁ ଯାଉଛନ୍ତି। ତେଣୁ ଏଇଟା ଗୋଟେ ମେସିଭ୍ ଜିନିଷ, ଯେଉଁଟା ଆମେ ଇନିସିଏଟିଭ୍ ନେଇକରି ରିକ୍ରୁଟମେଣ୍ଟ କରିବୁ through OSSSC and OPSC, ଆମର ଯେଉଁ ସଂସ୍ଥା ଅଛନ୍ତି ତାଙ୍କ ଜରିଆରେ। ଆଉ ଗୋଟେ ଜିନିଷ ଆମେ କରୁଛୁ ମ୍ୟୁଟେସନରେ, ମୁଁ କହିବି ନେକ୍ସଟ ସ୍ଲାଇଡ୍ସରେ। ଆମେ ଗୁଡ଼ାଏ ଜିନିଷ ଇମ୍ପ୍ରୁଭମେଣ୍ଟ କରିଛୁ, କିନ୍ତୁ ତାକୁ ଆଡ଼ଭାନ୍ସ ସର୍ଭେ ଏବଂ ହାଇଟେକ୍ ସର୍ଭେ କରିବା ପାଇଁ ଆମେ ଯୋଜନା କରିଛୁ। ଦେବଗଡ଼ରେ ଯେଉଁଟା କମ୍ପ୍ଲିଟ୍ ହେଇଛି, ବର୍ତ୍ତମାନ ସୁବର୍ଣ୍ଣପୁରରେ କମ୍ପ୍ଲିଟ୍ ହେବାକୁ ଯାଉଛି, ତାପରେ ସେଟା ସୁନ୍ଦରଗଡ଼, ବଲାଙ୍ଗୀର ଆଉ ସମ୍ବଲପୁରରେ ହେବାକୁ ଯାଉଛି। ଖୁବ୍ ଶୀଘ୍ର ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ ହେଇଛି, ନିଷ୍ପତ୍ତି ହେଇଛି ପୁରା ରାଜ୍ୟରେ ହାଇଟେକ୍ ସର୍ଭେ କରାହେବ, ଯାହାଦ୍ୱାରା କି ଲେଟ୍ ଲଙ୍ଗ ମିଳିବ ପ୍ରତି ପ୍ଲଟ୍ର। ଏବେ ଯେଉଁ ଆମକୁ ମାପିବାକୁ ପଡ଼ୁଛି ଯାଇକରି ଗୋଟେ ଜମି କିଣା ବିକା କଲାବେଳକୁ, ସେଇ ପ୍ରୋବ୍ଲେମଟା ଦୂର ହୋଇପାରିବ। ତା ଛଡ଼ା ଗୁଡ଼ାଏ ଇନିସିଏଟିଭ୍ସ ଆମେ ନେଇଛୁ। IC activity ଆମେ କରିବୁ, ରାଜସ୍ୱ ମେଳା ଏଇ ବର୍ଷ ଆମେ କରିବାର ଯୋଜନା କରୁଛୁ, ଯେଉଁଥିରେ ବଜେଟ୍ରେ ପ୍ରୋଭିଜନ୍ ରଖାହେଇଛି। ମ୍ୟାଡ଼ାମ୍ କହିଲେ 92 ଲକ୍ଷ ରଖାହେଇଛି, କିନ୍ତୁ ଏଇ ବର୍ଷର ମଧ୍ୟ କିଛି ସ୍ପିଲ୍ ଓଭର ପଇସା ରହିବ 5 କୋଟି। ସବୁ ମିଶେଇକିରି ଆରାଉଣ୍ଡ 6 କ୍ରୋର୍ସର ଆମେ ସବୁ IC activity ବିଭିନ୍ନ ଗାଁରେ ଯାଇକରି ଲୋକଙ୍କୁ ସଚେତନ କରାଇବୁ, ଯାହା ଯାହା ସରକାରଙ୍କର କାର୍ଯ୍ୟକ୍ରମ। ଏହା ବ୍ୟତୀତ ଆମେ କିଛି ନୂଆ ଜିନିଷ ଏଇ ବର୍ଷ କରିଛୁ ଏବଂ କରିବାକୁ ଯାଇଛୁ। 10,000 ସ୍କୁଲ ପଟ୍ଟା ଆମେ ବାଣ୍ଟିଛୁ। 30,000 ପ୍ଲସ୍ ପ୍ରଧାନମନ୍ତ୍ରୀ ଆବାସର ସାଇଟ୍ ମିଳୁନଥିଲା, ହାଉସ୍ ସାଇଟ୍ ଆମେ ଗରିବ ଲୋକମାନଙ୍କୁ ଦେଇଛୁ। ପ୍ରାୟ 4,55,000 ଆମେ ଫରେଷ୍ଟ ରାଇଟ୍ସର ପଟ୍ଟା ବାଣ୍ଟିଛୁ ଏବଂ ପୋଜେସନ୍ ଦେଇଛୁ ପ୍ରାୟ 3,81,000। 55ଟା ବସଷ୍ଟାଣ୍ଡ ପାଇଁ, ବ୍ଲକ୍ ଲେବୁଲ୍ ବସଷ୍ଟାଣ୍ଡ ପାଇଁ ଜାଗା ଦେଇଛୁ। ସ୍ଥଳ ବିଶେଷରେ 2 ଏକର ପର୍ଯ୍ୟନ୍ତ ଜାଗା ଦିଆହେଇଛି। 80ଟି ଜାଗାରେ ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆମେ ଜାଗା ଦେଇଛୁ ଏବଂ 300ଟା ଜାଗାରେ ଜୁଡ଼ିସିଆଲ କୋର୍ଟ କମ୍ପ୍ଲେକ୍ସ ସବୁ ହେବ। ସେମାନେ ବ୍ଲକ ସ୍ତରରେ ମଧ୍ୟ ମାନ୍ୟବର ହାଇକୋର୍ଟ ଆମକୁ ନିର୍ଦ୍ଦେଶ ଦେଇଥିଲେ, ତାଙ୍କୁ ମଧ୍ୟ କ୍ୱିକ୍ ଟାଇମ୍ରେ ଆମେ ଦେଇଛୁ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ, ବିଭିନ୍ନ ବିଭାଗର ଜାଗା ମାଗୁଛନ୍ତି, ସେଇ ଜାଗା ଗୁଡ଼ିକ ଆମେ ତୁରନ୍ତ ଦେବା ପାଇଁ ପଦକ୍ଷେପ ନେଉଛୁ। ନେକ୍ସଟ ସ୍ଲାଇଡ୍ ଯଦି ଆମେ ଦେଖିବା, ଆମର ବଜେଟ୍ ଏଇଟା ମ୍ୟାଡ଼ାମ୍ ଅଲରେଡ଼ି କହିସାରିଲେଣି, ବଜେଟ୍ ଆଉଟଲେ ଯେଉଁଟା ମୁଁ ସ୍କିପ୍ କରୁଛି। ଏଇଟା ଗୋଟେ ନୂଆ ଆନାଦର ନୂଆ ଇନିସିଏଟିଭ୍ ଯେଉଁଟା ଆମେ ଏଇ ବର୍ଷ ବ୍ୟାପକ ଭାବରେ କରିବୁ। ଜଷ୍ଟ ପାଇଲଟ୍ ବେସିସ୍ରେ 80ଟା ତହସିଲ ଆମେ ଆରମ୍ଭ କରିଥିଲୁ। ଏଠି କାମାକ୍ଷାନଗର ତହସିଲଦାର ବସିଛନ୍ତି ଏବଂ ଗୋଟେ ମ୍ୟୁଟେସନ୍ କରୁଛନ୍ତି। ଚାରି ଭାଇ ଚାରୋଟି ଜାଗାରେ ଅଛନ୍ତି ଦେଶର। ଜଣେ ବାଙ୍ଗାଲୋରରେ ଅଛି, ଜଣେ ଦିଲ୍ଲୀରେ ଅଛି, ଜଣେ କଟକରେ ଅଛି, ଜଣେ କାମାକ୍ଷାନଗରରେ ଅଛି। ଏଇଭଳିଆ ସେମାନେ ଯେଉଁ ବସିଛନ୍ତି, ସେମାନେ ଆସିପାରୁନାହାନ୍ତି, ତାଙ୍କୁ ଆସିବାର ଅସୁବିଧା ହେଉଛି। 19-1ରେ ଯେତେବେଳେ ପାର୍ଟିସନ୍ ହେଉଛି ଚାରି ଭାଇଙ୍କ ଭିତରେ, ସେଇ ଅନଲାଇନ୍ ମାଧ୍ୟମରେ ଆମର ତହସିଲଦାର ତାଙ୍କର ଷ୍ଟେଟମେଣ୍ଟ ନେଉଛନ୍ତି, ତାର ପ୍ରିଣ୍ଟ ଆଉଟ୍ ରଖୁଛନ୍ତି ଏବଂ କେସ୍ ରେକର୍ଡ଼ କ୍ଲୋଜ୍ କରିକି ତାଙ୍କ ଚାରି ଭାଇଙ୍କର ଜାଗାକୁ ସେପାରେଟ୍ କରିଦେଉଛନ୍ତି। ତେଣୁ ଏଇ ଜିନିଷଟା ଆପଣମାନେ ଜାଣି ଖୁସି ହେବେ ଯେ ଆମେ 80ଟି ତହସିଲରେ କରିଥିଲୁ, ଯେଉଁଠି କନେକ୍ଟିଭିଟି ବହୁତ ଭଲ ଥିଲା ଏବଂ 3000 କେସ୍ ଆମର ତହସିଲଦାର୍ସ ମାନେ ସବୁ କରିଛନ୍ତି। ଏବଂ ଏଇଟା ଦେଖିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ 23-24ରେ ତହସିଲଦାରମାନଙ୍କର ସବୁ IT infrastructure ବଢ଼ାନ୍ତୁ। ତାଙ୍କୁ 30 କୋଟିର ବ୍ୟବସ୍ଥା ଆମେ ବଜେଟରେ କରିଛୁ ଏବଂ ମୁଁ ଆଶା କରୁଛି ଏପ୍ରିଲ 1ରୁ ସାରା ରାଜ୍ୟରେ 317 ଯାକ ତହସିଲରେ ସମସ୍ତେ ଆଭାସୀ ମାଧ୍ୟମରେ ମଧ୍ୟ ବିଭିନ୍ନ ପ୍ରକାର କେସେସ୍କୁ ଶୁଣାଣି କରିପାରିବେ। ଯେଉଁ କେସେସ୍ରେ ନିଶ୍ଚିତ ଭାବରେ ଆବଶ୍ୟକତା ଦରକାର ଫିଜିକାଲ ପ୍ରେଜେନ୍ସ, ସେଇଠି ତ ଆମେ ଆସିବାକୁ ପଡ଼ିବ। କିନ୍ତୁ ବହୁତ ଗୁଡ଼ାଏ କେସ୍ ଅଛି ରେଭିନ୍ୟୁରେ, ଯେଉଁଟାକି ଆମେ ୱିଦାଉଟ୍ ଫିଜିକାଲ ପ୍ରେଜେନ୍ସ ମଧ୍ୟ କରାଯାଇପାରିବ। ନେକ୍ସଟ ହେଉଛି ଆପଣଙ୍କର ଏଇଥିରେ ବର୍ତ୍ତମାନ କହି ବିଭିନ୍ନ ସର୍ଭିସେସ୍, ଆମେ ବିଭିନ୍ନ ପ୍ରକାର ସର୍ଭିସେସ୍ ଦେଉଛୁ, ମାନେ ସାର୍ଟିଫିକେଟ୍ସ ଗୁଡ଼ା ଦେଉଛୁ। ତେଣୁ ଏଇଥିରେ ଯଦି ଦେଖିବା ଆପଣ, ମ୍ୟୁଟେସନ୍ ଯେଉଁ 5T ଚାର୍ଟର ଆସିଲା ପରେ ଡିପାର୍ଟମେଣ୍ଟର ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଏବଂ 34ଟି ସର୍ଭିସେସ୍ ଆମର ଅଛି 5T ଚାର୍ଟର ଅନ୍ତର୍ଗତ। ପ୍ରଥମ ବିଭାଗ ତରଫ ଭାବରେ ଏଇଟା 2020ରୁ ଆରମ୍ଭ କରାଯାଇଥିଲା। ମ୍ୟୁଟେସନ୍ରେ ଯେଉଁଟା ଟାଇମ୍ ଲାଇନ୍ 90 ଦିନ ଥିଲା, ବର୍ତ୍ତମାନ ସେଟା ଖସିକି 7 ଦିନକୁ ହେଇଛି। 15 ଦିନ ଯେଉଁଟା ରେସିଡେଣ୍ଟ ସାର୍ଟିଫିକେଟ୍ ଥିଲା, ତାକୁ 10 ଦିନ କମା ହେଇଛି। ଇନକମ୍ ସାର୍ଟିଫିକେଟ୍ 15 ଦିନଟା ମଧ୍ୟ 10 ଦିନକୁ ଖସିଛି ଏବଂ 30 ଦିନ ଯେଉଁଟା SC, ST ଏବଂ OBC certificate, ଯେଉଁଟାକି ଫିଲ୍ଡ ଏନକ୍ୱାରି ଦରକାର ପଡ଼େ, ସେଇଟା 30ରୁ 15 ଦିନ କମିଛି। ତେଣୁ ଏଇଟା କ୍ୱିକ୍ ଟାଇମ୍ରେ କରିବା ପାଇଁ ଆମେ ସେଥିପାଇଁ ହିଁ ମୁଁ ଡିମାଣ୍ଡ କରିଥିଲି, ଆମର ଯେଉଁ RI, ARI ଯେଉଁଗୁଡ଼ା ଫିଲ୍ଡ ଷ୍ଟାଫ୍ ନାହାନ୍ତି, ଯେଉଁମାନେ କି ଏନକ୍ୱାରି ପାଇଁ ଯାଆନ୍ତି, ତାଙ୍କର ସଂଖ୍ୟା ସରକାର ବୃଦ୍ଧି କରିଛନ୍ତି, ଯେଉଁଟାକି ଚଳିତ ବର୍ଷ ସେମାନେ ଆମ ସହିତ ଯୋଗ ଦେବେ 23-24 ଆର୍ଥିକ ବର୍ଷରେ। ତେଣୁ ଗୁଡ଼ାଏ ଜିନିଷ ଆମେ ଏଇ ଯେଉଁ 5T ଚାର୍ଟର କରାହେଇଛି ସର୍ଭିସେସ୍ ଗୁଡ଼ା, ଆପଣମାନେ ଜାଣି ଖୁସି ହେବେ ଯେ ମ୍ୟୁଟେସନ୍ କେସ୍ ଅନକଣ୍ଟେଷ୍ଟେଡ଼ ଯେଉଁଗୁଡ଼ା ଗୋଟେ ଦିନରେ ମଧ୍ୟ 21,000 କେସ୍ ଆମେ ଡିସ୍ପୋଜ୍ କରିଛୁ। 2022ର ଫିଗର ଆମେ ଦେଉଛୁ ଏବଂ 7 ଦିନ ଭିତରେ ପ୍ରାୟ 2 ଲକ୍ଷ ଆମେ ମ୍ୟୁଟେସନ୍ କେସ୍ ଡିସ୍ପୋଜ୍ କରିଛୁ। ସ୍ଥଳ ବିଶେଷରେ କେଉଁଠି ସମସ୍ୟା ଥାଇପାରେ, କେଉଁଠି ଏଲିଗେସନ୍ ବି ଆମ ପାଖକୁ ଆସୁଛି, ସେଠି ଆମେ ପଦକ୍ଷେପ ନେଉଛୁ, ଆକ୍ସନ୍ ନେଉଛୁ ଏବଂ ପ୍ରାୟ 50,000, 50 ଲାଖ ପ୍ଲସ୍ ଆମେ ମିସ୍ ସାର୍ଟିଫିକେଟ୍ ମଧ୍ୟ ଦେଇଛୁ, ଯେଉଁଥିରେ ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ଯାଉଛି। ଆମେ ଆସିବା, ଆମେ ଡେଭଲପମେଣ୍ଟ ସାଇଡ଼୍ରେ କେମିତି ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ୍ ହେଲ୍ପ କରୁଛି, ମୁଁ ସେଇଟା କହିକିରି ମୋର ପ୍ରେଜେଣ୍ଟେସନ୍ ସରିବ। ମେନଲି ଲ୍ୟାଣ୍ଡ ଆକ୍ୱିଜିସନ୍, ଯେଉଁଥିପାଇଁ କି ଆମ ବିଭାଗକୁ ସବୁବେଳେ ପ୍ରେସର ଥାଏ, ସବୁଆଡ଼ୁ ମାନେ ସମାଲୋଚନା କରନ୍ତି, ଡେରି ହେଉଛି। ତେଣୁ ଆମେ ପ୍ରତି ମାସ ବୈଠକ ହେଉଛି ରେଲୱେଜ୍ ସହିତ, ହାଇୱେଜ୍ ସହିତ, ନ୍ୟାସନାଲ୍ ହାଇୱେଜ୍ ସହିତ ଏବଂ ଇରିଗେସନ୍ ବାଲାଙ୍କ ସହିତ ଏବଂ ତାଙ୍କର ଲ୍ୟାଣ୍ଡ ଆକ୍ୱିଜିସନ୍ କେମିତି ଏକ୍ସପେଡାଇଟ୍ କରାଯିବ ତା ପାଇଁ ବ୍ୟବସ୍ଥା କରାହେଉଛି। କେତେଟା ପ୍ରୋଜେକ୍ଟର ମୁଁ ନାଁ ଦେଉଛି, ଯେଉଁଟାକି ସମୟ ନାହିଁ ବୋଲି ମୁଁ ପଢ଼ିପାରୁନାହିଁ, କିନ୍ତୁ ଗୁଡ଼ାଏ ପ୍ରୋଜେକ୍ଟ ଉପରେ, ହାଇୱେଜ୍ ପ୍ରୋଜେକ୍ଟ, ତାପରେ ରେଲୱେ ପ୍ରୋଜେକ୍ଟ, ତାପରେ ଇରିଗେସନ୍ ପ୍ରୋଜେକ୍ଟ, ଯେଉଁଥିରେ ଆମେ ଏକ୍ସପେଡାଇଟ୍ କରିଛୁ LA process. ଆମେ ରେଡ୍ ଫ୍ଲାଗ ଆକ୍ଟକୁ ଏମେଣ୍ଡ କରିଛୁ କ୍ୟାବିନେଟ୍କୁ ନେଇକରି। ବର୍ତ୍ତମାନ ଆସେମ୍ବଲିରେ କ୍ଲିୟର ହେଲା ପରେ ବହୁତ ଗୁଡ଼ାଏ ଜାଗାରେ ଆମେ ଲିନିୟର ପ୍ରୋଜେକ୍ଟରେ ଆଉ ଯେଉଁ ସୋସିଓ ଇକୋନୋମି ଯେଉଁ SIA study ହୁଏ, ସେଇଟା ମଧ୍ୟ ଆମେ କରିବୁ ନାହିଁ, କିନ୍ତୁ ସେଇଟା ଆସେମ୍ବଲିକୁ ଯିବ ଏବଂ ପାସ୍ ହେଲା ପରେ ସେଇଟା କାର୍ଯ୍ୟକାରୀ କରାଯିବ। 3000 ଏକର ଜମି ଆମେ ବିଜୁ ଏକ୍ସପ୍ରେସ୍ ହାଇୱେ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଷ୍ଟ ୱିକ୍ ଉଦ୍ଘାଟନ କରିଛନ୍ତି, ଆମେ ପ୍ରାଇଭେଟ୍ ଜମି ଖୁବ୍ ତ୍ୱରିତ ଭାବରେ ବିଗତ 2-3 ବର୍ଷ ଭିତରେ ଆମେ ତାକୁ ଅକ୍ତିଆର କରିଛୁ ଏବଂ ୱାର୍କସ୍ ଡିପାର୍ଟମେଣ୍ଟକୁ ଦେଇଥିଲୁ। ଏବଂ ଇରିଗେସନ୍ ପ୍ରୋଜେକ୍ଟରେ ମଧ୍ୟ ଆମେ ପ୍ରାୟ 1400 ଗାଁ ଦେଇଛୁ ଗୋଟେ ବର୍ଷ ଭିତରେ ଏବଂ 900 ଏକର ଜାଗା ଦେଇଛୁ ରେଲୱେ ପ୍ରୋଜେକ୍ଟକୁ in different villages in the year 2022. Last but not the least, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଆମେ କରିଛୁ, ଆପଣମାନେ ଜାଣିଛନ୍ତି, ବହୁତ କେସ୍ରେ ଫରେଷ୍ଟ ଜମି ପାଇଁ ଆମର ଡାଇଭର୍ସନ୍ ପ୍ରପୋଜାଲ୍ ସବୁ ଯାଏ।
ଏବଂ ସେଥିପାଇଁ କମ୍ପେନସେଟରୀ ଆଫରେଷ୍ଟେସନ୍ କରିବାକୁ ପଡ଼ିଥାଏ ଏବଂ ସେଇ ଜିନିଷଟା ସବୁବେଳେ ଅସୁବିଧା ହୁଏ, ଡିଲେ ହୁଏ, ଯେଉଁଟାକି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟରେ ମଧ୍ୟ ଏବେ ହେଇଥିଲା, ଯେଉଁଟାକି ଭାରତ ସରକାର ଫାଇନାଲି ଫରେଷ୍ଟ କ୍ଲିୟରେନ୍ସ ଦେଲେ। ସେଥିପାଇଁ ଆମେ ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ କ୍ରିଏଟ୍ କରିଛୁ। ଆମର ଯେତେ ରେଭିନ୍ୟୁ ଡିଗ୍ରେଡେଡ୍ ଫରେଷ୍ଟ ଅଛି, ସେଇ ଫରେଷ୍ଟ ଗୁଡ଼ାକର ଜମି ଗୁଡ଼ିକୁ ଆମେ ଜିଲ୍ଲାପାଳମାନଙ୍କ ନିକଟରେ ରଖିଛୁ ଏବଂ ତାର ଗୋଟେ ବ୍ୟାଙ୍କ କରାହେଇଛି ଏବଂ ସେ ଜିଲ୍ଲାପାଳମାନେ ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟକୁ ଇଣ୍ଟିମେଟ୍ କରିଛନ୍ତି, ଯେତେବେଳେ ଗୋଟେ ଡେଭଲପମେଣ୍ଟ ପ୍ରୋଜେକ୍ଟ ହେବ, ଆପଣ ସେଇଠୁ ମନେକର ଯଦି କଟକରେ କୌଣସି ଡେଭଲପମେଣ୍ଟ ପ୍ରୋଜେକ୍ଟ ହେଉଛି ୟା ଭୁବନେଶ୍ୱରରେ ହେଉଛି, even we can give land from other district, Keonjhar, Koraput, Kalahandi, ଯେଉଁଠି ଆମର ଲ୍ୟାଣ୍ଡ ଆଭେଲେବୁଲ୍ ଅଛି। ସେଇଟା ହିଁ ନିୟମ ତାଙ୍କର ଜଙ୍ଗଲ ବିଭାଗର ଏବଂ ପରିବେଶ ନିୟମାବଳୀ ମାନି ଆମେ ଏଇ ଯେଉଁ ଲ୍ୟାଣ୍ଡ ବ୍ୟାଙ୍କଟା କ୍ରିଏଟ୍ କରିଛୁ, ଗୁଡ଼ାଏ ପ୍ରୋସେସ୍ ଏବଂ ଗୁଡ଼ାଏ ଡେଭଲପମେଣ୍ଟ ପ୍ରୋଜେକ୍ଟ ମଧ୍ୟ ଫାଷ୍ଟ ଟ୍ରାକ୍ କରାଯାଇପାରିବ। So these are few things from the revenue side ଯେଉଁଟା ଆମେ କରିବାକୁ ଯାଉଛୁ। ଆଉ ବଜେଟ୍ର କୌଣସି ଅସୁବିଧା ନାହିଁ। ଯଦି ଆମେ ଖର୍ଚ୍ଚ କରିବୁ, ତାହେଲେ ଡେଫିନେଟଲି ଆମେ ଅଧିକା ପଇସା।